ରାଜ୍ୟରେ ଜାରି ରହିଥିବା ପଞ୍ଚାୟତ ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ିଚାଲିଛି। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ଗ୍ରାମ ପଞ୍ଚାୟତର ବାଛଅଳର 2 ନମ୍ବର ଏବଂ 4 ନମ୍ବର ବୁଥରେ ମତଦାନରେ ବିଭ୍ରାଟ ଖବର ଶୁଣି ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ଯାଇଥିଲେ। ସେଠାରେ ସେମାନଙ୍କୁ କେତେକ ଦୁର୍ବୃତ୍ତ କ୍ୟାମେରା ଭାଙ୍ଗିବା ଏବଂ ମୋବାଇଲ ଛଡ଼ାଇ ନେବା ସହ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିଲେ। ପୁରୀ ଜିଲ୍ଲାର ପିପିଲି ଓ କଣାସରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଥିଲା। ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରାଯାଇଛି। ଏହି ଘଟଣାକୁ ଓଡ଼ିଶା ସାମ୍ବାଦିକ ସଂଘ ବା ଓଜେଇ ରାଜ୍ୟ କମିଟି ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଆଜି ପୁରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ସମୟରେ ଜିଲ୍ଲା ସଭାପତି ବିଜୟ ମିଶ୍ର, ସମ୍ପାଦକ ସୁଧାଂଶୁ ଶେଖର କର, ଉପସଭାପତି ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି ଅକ୍ଷୟ ସ୍ୱାଇଁ, ସଂଗଠନ ସମ୍ପାଦକ ନିରଞ୍ଜନ ମିଶ୍ର, ସହ ସମ୍ପାଦକ ଦେବେନ୍ଦ୍ର କୁମାର ନନ୍ଦ, ସାମ୍ବାଦିକ ସୁବୋଧ କୁମାର ସୁବୁଦ୍ଧି ଓ ଅନ୍ୟମାନେ ଯୋଗ ଦେଇଥିଲେ। ପୁଣ୍ୟାତ୍ମା ଆଚାର୍ଯ୍ୟ ହରିହର ଦାସଙ୍କ 144ତମ ଜନ୍ମଜୟନ୍ତୀ ହେରାଗୌରୀ ସାହି ଆଚାର୍ଯ୍ୟ ହରିହର ବିଦ୍ୟାନିକେତନଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସତ୍ୟନାରାୟଣ ମିଶ୍ର, ସଭାପତି ଚକ୍ରଧର ମହାପାତ୍ର, ସହ ସମ୍ପାଦକ ଅନାମ ସାହୁ, ଶ୍ୟାମପ୍ରକାଶ ସେନାପତି, ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ର, ଜୟନ୍ତ କୁମାର ପଲାଇ, ନବକିଶୋର ମଲ୍ଲିକ, ଦୀପ୍ତିକାନ୍ତି ମହାପାତ୍ର, ବିନୋଦିନୀ ଦେଇ, ଅନିତା ମଣ୍ଡଳ, ମିନତୀ ରଥ, ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜେନ୍ଦ୍ର ଚନ୍ଦ୍ର ଦାସଙ୍କ ତୈଳ ତର୍ପଣ କରିଥିଲେ। ପାପୁଡ଼ିଆ ମଠର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଆଚାର୍ଯ୍ୟଙ୍କ ବାଣୀ ସତ୍ପଥରେ ପରିଚାଳିତ ହୋଇ ଭଲ ମଣିଷ ହୁଅ ସମ୍ପର୍କରେ ଆଲୋଚନା ହୋଇଥିଲା। ଶେଷ ନିଦ୍ରାରେ ଶୋଇଗଲେ ଯୁବ ସାମ୍ବାଦିକ ତଥା ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଭାକର ନାୟକ। 36 ବର୍ଷ ବୟସରେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ରବିବାର ସକାଳେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜର ବାଟକୁ ଆପଣାଇ ନେଲେ। ଏଇ କିଛି ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଶନିବାର ରାତ୍ରିରେ ପୁଣି ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ଭଦ୍ରକ ଓ ପରେ କଟକ ନେବା ରାସ୍ତାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବାପି ବୋଲି ନାମରେ ସେ ବେଶ୍ ପରିଚିତ ଥିଲେ। ଅତି ସ୍ନେହୀ ଏବଂ ମିଷ୍ଟଭାଷୀର ମଣିଷଟିଏ ଥିଲେ। ସମସ୍ତଙ୍କୁ ବହୁ ଜଲ୍ଦି ନିଜର କରିବା ଏବଂ କାହାର ଦୁଃଖ ଦେଖିଲେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ହିଁ ତାଙ୍କର ପରିଚୟ ଥିଲା। ଭଦ୍ରକ ଜିଲ୍ଲାରେ ଗଢ଼ି ଉଠିଥିବା ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସେ ଥିଲେ ମୁଖ୍ୟ କର୍ଣ୍ଣଧାର। ଆସୋସିଏସନର ସାଧାରଣ ସମ୍ପାଦକ ଭାବେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ସଂଘର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ଥିଲେ। ହେଲେ ତାଙ୍କ ଅକାଳ ବିୟୋଗରେ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସଭାପତି ମହେଶ କୁମାର ମିଶ୍ର ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରେ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ କାନପୁରା ପଞ୍ଚାୟତର 52 ବର୍ଷୀୟ ଯୁଗଳ ରାଉତ କାମାକ୍ଷାନଗର ହାଟକୁ ଯାଇଥିଲେ। ହାଟରୁ ନିଜ କାମ ସାରି ନିଜ ଘରକୁ କାନପୁରା ଫେରିବା ସମୟରେ ଜନ୍ତାରୀବୋଲ ରାସ୍ତା ଓଭରବ୍ରିଜ୍ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହେବାରୁ ସେ ଟ୍ରକ୍ର ପଛ ଚକା ପାଖରେ ପଡ଼ିଯାଇଥିଲେ। ଫଳରେ ଟ୍ରକ୍ଟି ତାଙ୍କ ଉପର ଦେଇ ଚାଲିଯିବାରୁ ତାଙ୍କର ଅବସ୍ଥା ଗୁରୁତର ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ପ୍ରଥମେ କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଗିରଫ ଦାବିରେ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ନିର୍ବାଚନ ସମୟରେ ସମସ୍ତ ସାମାଜିକ ଗଣମାଧ୍ୟମମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି। ତିନି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ସହ ସାମ୍ବାଦିକଙ୍କୁ ଟାର୍ଗେଟ କରି ମରଣାନ୍ତକ ଆକ୍ରମଣ କରିବା ସହ ଦୁର୍ବ୍ୟବହାର କରାଯାଉଛି। ସାମ୍ବାଦିକମାନେ ନିଷ୍ଠାର ସହ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଏଭଳି ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜ୍ଞାନପାଣି କହିଛନ୍ତି।
ତେବେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦୃଢ଼ ଦାବି କରାଯାଇଛି।